ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଅଗ୍ରେନ୍ ଓ ରଜନା ଗ୍ରାମପଞ୍ଚାୟତରେ ଗତ ଏକ ବର୍ଷ ହେଲା 3-4 ମାସର ଚାଉଳ ମିଳିପାରି ନାହିଁ। ପଞ୍ଚାୟତ କର୍ମଚାରୀ ଓ ପ୍ରତିନିଧିଙ୍କ ଅନିୟମିତତା ଯୋଗୁଁ ସାଧାରଣ ଗରିବ PDS ଚାଉଳ ପାଇବାକୁ ବଞ୍ଚିତ ହୋଇଛନ୍ତି। ଅଭିଯୋଗ କଲେ ଅନ୍ୟ ଗୋଟିଏ ଗ୍ରାମର ଚାଉଳକୁ ଗୋଟିଏ ଗାଁକୁ ଦେଉଥିବା ବେଳେ ପୁଣି ସେଇ ଗାଁର ଲୋକ ଚାଉଳ ନ ପାଇଲେ ଅନ୍ୟ ଗ୍ରାମର ଚାଉଳକୁ ପ୍ରଦାନ କରାଯାଉଛି। ଏହିପରି ଗତ ଏକ ବର୍ଷ ହେଲା ଲୋକେ 3-4 ମାସର ଚାଉଳ ପାଇବାରେ ବଞ୍ଚିତ ହେଉଛନ୍ତି। ଏନେଇ ଗ୍ରାମବାସୀ ଅନେକ ଥର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଚାଉଳ ମିଳିପାରିନାହିଁ। ଆସନ୍ତା 7 ଦିନ ମଧ୍ୟରେ ବକେୟା ଥିବା ଚାଉଳ ପ୍ରଦାନ କରାଯାଉ, ନଚେତ୍ ବାଧ୍ୟ ହୋଇ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହ ତାଲା ବନ୍ଦ କରି ଧାରଣାରେ ବସିବୁ ବୋଲି ଗ୍ରାମବାସୀ ଓ ଗରିବ ସେନାର ସଭାପତି ରବି ମଙ୍ଗରାଜ ବିଡ଼ିଓଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଆପଣମାନେ ଶୁଣନ୍ତୁ।
ଗତ ଏକ ବର୍ଷ ହେବ ରଜନା ପଞ୍ଚାୟତରେ ଏବଂ ଅଗ୍ରେନ୍ ପଞ୍ଚାୟତରେ ଚାଉଳ ହଡ଼ପ ହେଇଛି ଏବଂ ପ୍ରାୟ 3-4 ମାସର ଚାଉଳ ଲୋକ ପାଉନାହାନ୍ତି। ଗୋଟେ ଗାଁର ଲୋକ ଅଭିଯୋଗ କଲେ ସେଇ ଗାଁର ଲୋକଙ୍କୁ ଅନ୍ୟ ଏକ ଗାଁର ଚାଉଳ ଆଣିକି ଦିଆଯାଉଛି। ବାରମ୍ବାର ଏଭଳି ସମସ୍ୟା ଦେଖାଯାଉଛି। ଅନେକ ଥର ଅଭିଯୋଗ କଲା ପରେ ମଧ୍ୟ ଏବଂ ଅନୁରୋଧ କଲା ପରେ ମଧ୍ୟ ପ୍ରଶାସନ ତାର ସମାଧାନ ବାହାର କରିପାରି ନାହିଁ କି ଲୋକଙ୍କୁ ଚାଉଳ ମିଳିପାରି ନାହିଁ। ତେଣୁକରି ଆଜି ଆମେ ବିଡ଼ିଓଙ୍କୁ ଆସିକରି ଦେଖା କରିଥିଲୁ ଏବଂ ଅନୁରୋଧ କରିଥିଲୁ କି ଆସନ୍ତା 7 ଦିନ ମଧ୍ୟରେ ଲୋକଙ୍କୁ ଚାଉଳ ଦିଆଯାଉ, ନଚେତ୍ ଆସନ୍ତା ମେ 6 ତାରିଖ ଦିନ ଆମେ କୋମନା ବିଡ଼ିଓଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ତାଲା ବନ୍ଦ କରିକି ଧାରଣାରେ ବସିବୁ। ଯଦି ଆମର ଲୋକଙ୍କର ଦାବି ଅନୁଯାୟୀ ଲୋକଙ୍କୁ ଚାଉଳ ନ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ ଆଗକୁ ଆହୁରି ତୀବ୍ର ହେବ।
ଓଭରଅଲ୍ ଯିବା।
ଯିବା, ଠିକ୍ ଅଛି। ତିନିଟା ଗାଁର ଆସିକି ଭାବି ନିଅନ୍ତୁ, ଏଇଟା ତ ବର୍ଷା ହେଲା ଚାଲିଛି ଅସୁବିଧା। ଏବେ କ'ଣ ହେଉଛି ଭାବି ମଝିରେ ଆପଣଙ୍କୁ ଥରେ ଫୋନ୍ କରିଥିଲି ଆପଣଙ୍କୁ। ଆପଣ ଫୋନ୍ କଲା ପରେ ଯାହାକୁ କହିବା କଥା କହିଲେ ଚାଉଳ ଦିଅ ବୋଲି। ସେ ସମୟରେ ରଚନା ଲୋକ ଅସୁବିଧା ଥିବେ, ତ ରଚନା ଲୋକଙ୍କୁ ଦେବା ପାଇଁ ମାଠିଆ ପଦରର ଚାଉଳ କରିକି ଦିଆହେବ, ବୁଝିଲେ? ପୁଣି ମାଠିଆ ପଦର ସର୍ଟେଜ ହେଇଗଲା, ପୁଣି ଆର ମାସକୁ ବେଲଗାର ଚାଉଳକୁ ନେଇକି ମାଠିଆ ପଦରକୁ ଦିଆହେବ।
ନାଇଁ, ଆପଣ କହିସାରନ୍ତୁ, ତାପରେ ଆପଣ ଯୋଉଟା କହିସାରନ୍ତୁ।
ପୁଣି ଆରଥରକ ବେଲଗାର ଲୋକ
ନାଇଁ, ଆପଣ ସବୁ ଶୁଣିସାରନ୍ତୁ, ଆପଣ କହିସାରନ୍ତୁ, ତାପରେ।
ଏଭଳି ଅସୁବିଧା ହେଇକି ବର୍ତ୍ତମାନ 3-4 ମାସର ଚାଉଳ ଲୋକମାନେ ପାଇନାହାନ୍ତି। ଆମେ ଆଉ କିଛି ଡିସ୍କସ୍ କରିବାନି, ଖାଲି ଗୋଟେ ପଏଣ୍ଟ, ଚାଉଳ ଆକ୍ଚୁଆଲି ହେଇପାରିବ କି ମିଳିବ କି ନ ମିଳିବ।
ଆପଣ ସବୁ ପଏଣ୍ଟ ଗୁଡ଼ା ଯାହା ଯାହା ଆପଣ କହିଥିଲେ।
ଆମେ ଖାଲି ଚାଉଳ ମିଳିବା କଥା।
ମୁଁ ତାପରେ କହିବି।
କିଏ ଜେଲ୍ ଯିବ ନ ଯିବ ସେଇଟା ଆପଣଙ୍କ ଉପରେ ରହିଲା।
ହଁ।
ଖାଲି ଚାଉଳ ମିଳିବାର ଅଛି।
କହିସାରନ୍ତୁ, ଶୁଣନ୍ତୁ, ମୋଟାମୋଟି ଆପଣଙ୍କର ଏତିକି।
ଖାଲି ଚାଉଳ ମିଳିବାର ଅଛି, ଆଉ କିଛି ପଏଣ୍ଟ ନାହିଁ।
ଆପଣଙ୍କର ଜାଣିଛନ୍ତି ଯୋଉଟା ଆଜ୍ଞା କହିଲେ ମଙ୍ଗରାଜ ଆଜ୍ଞା, ଯେ ଏଇ ଆମ ଓଭରଅଲ୍ ଯିବା ରଚନା ଉପରେ, କିନ୍ତୁ ସେ ଯେମିତି କହିଲେ ଯେ ଏଇ ପଡ଼ାଟା ସେଇ ପଡ଼ା ନୁହଁ। ଆପଣ ଆକ୍ଚୁଆଲ ହେଲା ଯେତେବେଳେ ଚାଉଳ ଆମେ କହିଲୁ ଠିକ୍ ଅଛି, ଆମେ ବାଣ୍ଟିବୁ, ତାପରେ ପଡ଼ା ପଡ଼ା ଫିଲିଂ ଆସିବ ଯେ ଆଗ ଦିଅ ପଛ ଦିଅ, ଯାହା ହଉ ଗୋଟେ ଆଗ ଦିଅ ପଛ ଦିଅ କରିକି କରାହବ। ଏଇଟା ରହିଛି ଝାମେଲାଟା ଦୁଇ ତିନିଟା ଜିପିରେ ଥିଲା, ତାକୁ ସେଟ୍ କରି କରି ଯେତେବେଳେ ଇଲେକ୍ସନ୍ ସରିଲା, ମୁଁ ଦେଖିଲି ଯେ ପ୍ରକୃତର ବାସ୍ତବ ଚିତ୍ର ଗୋଟେ ଅଲଗା। ଗଭର୍ଣ୍ଣମେଣ୍ଟର ଆଡ଼ଭାନ୍ସ ଆସିଯାଏ, ଆପଣମାନେ ଜାଣିନଥାନ୍ତି, ଆଡ଼ଭାନ୍ସ ଚାଉଳ ଆସିଯାଉଛି।
ଚାଉଳ ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ରଚନା ପଞ୍ଚାୟତକୁ ଚାଉଳ ଦିଅ।
ଆମର ଦାବି, ଆମର ଦାବି, ଆମର ଦାବି।
3-4 ମାସର ବକେୟା ଚାଉଳ ପ୍ରଦାନ କରାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
3-4 ମାସର ବକେୟା ଚାଉଳ ପ୍ରଦାନ କରାଯାଉ, ଆମର ଦାବି।
ଆମର ଦାବି, ଆମର ଦାବି।
ନୂଆପଡ଼ାରୁ ଦିଲୀପ ଦଳପତି ଓ ସତୀଶ ଯୋଶୀଙ୍କ ରିପୋର୍ଟ।
ନମସ୍କାର, ଜନମୁଖ ଅନଲାଇନରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ଜନମୁଖ ଅନଲାଇନରୁ ନ୍ୟୁଜ୍ ପାଇବାକୁ ଜନମୁଖ ଅନଲାଇନ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ନମସ୍କାର।